ଆଉ ଦିନକ ପରେ ବିଜେପୁର ଉପନିର୍ବାଚନ। ପ୍ରଥମ ଥର ଇଭିଏମ୍ରେ ଭୋଟ ଦେବେ ବିଜେପୁର ଭୋଟରମାନେ। ଏଥିପାଇଁ ଆଜି ପଦ୍ମପୁର ଅଞ୍ଚଳ କଲେଜଠାରେ ପୋଲିଂ ଓ ପ୍ରିଜାଇଡିଂ ଅଫିସରମାନଙ୍କୁ ତାଲିମ ସହ ଇଭିଏମ୍ ଓ ଆବଶ୍ୟକ କାଗଜପତ୍ର ଯୋଗାଇ ଦିଆଯାଇଛି। ପୋଲିଂ ପାର୍ଟି ଆଜିଠାରୁ ନିଜ ନିଜ ବୁଥକୁ ଯାଉଛନ୍ତି। ନିର୍ବାଚନ ମଣ୍ଡଳୀରେ ମୋଟ 281 ବୁଥ୍ ହୋଇଛି। ସେଥିମଧ୍ୟରୁ 75ଟି ବୁଥକୁ ସମ୍ବେଦନଶୀଳ ବୁଥ୍ ଭାବେ ଚିହ୍ନଟ କରାଯାଇଛି। ମୋଟ 281 ବୁଥରେ 13 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,21,144 ଜଣ ଭୋଟର। ଏନେଇ ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସନ୍ତୋଷ ଭୋଇ।
ଏବେ ପହଞ୍ଚିଛୁ ଅଞ୍ଚଳ କଲେଜ ପଦମପୁର, ଆଉ ଏଠି ଇଭିଏମ୍ ମେସିନ୍ କିପରି ଏମାନେ ଭୋଟ ବାକ୍ସା ଫାକ୍ସା ନେଇକି ଏମାନେ ଯିବେ, ତା ଉପରେ ଆମେ କିଛି ବୁଝିବା ଉପଜିଲ୍ଲାପାଳ ପଦମପୁର ପାଖରୁ, ମାଝୀ ବାବୁଙ୍କ ପାଖରୁ। ସାର୍, ଆପଣ କହୁନ୍ ଯେ ଆପଣଙ୍କର ଇନୁ କେତେ ଭୋଟର ଯିବେ, ଭୋଟର ଲାଗି ଏଇଟା ଉପନିର୍ବାଚନଟା କେତେ ଭୋଟର ଲାଗି ହଉଛି, କେତେଟା ଆପଣଙ୍କର ପୋଲିଂ ରହିବ, ଆପଣଙ୍କର ବୁଥ୍ ରହିବ, ଆଉ କେନ୍ତା ଟାଇପ୍ର ପୋଲିଂ ହେବ, ତା ଉପରେ ଟିକେ ଆପଣ।
ଆମର 270ଟା ବୁଥ୍ ଅଛି, ତା ସହିତ 11ଟା ଆମର ଅକ୍ସିଲାରୀ ବୁଥ୍ ଅଛି। ଅକ୍ସିଲାରୀ ବୁଥ୍ ଏଇଥିପାଇଁ କରାହେଇଛି ଯେ ଆମର ଯେହେତୁ ପ୍ରଥମ ଥର ଓଡ଼ିଶାରେ ଭିଭିପ୍ୟାଟ୍ କରାହେଉଛି, 1400 ଭୋଟରୁ ଯେଉଁ ବୁଥ୍ ବି ଅଧିକା ଥିବ ସେଠି ଆଉ ଗୋଟେ ଅକ୍ସିଲାରୀ ବୁଥ୍ କରାହେଇଛି, କାହିଁକିନା ଭିଭିପ୍ୟାଟ୍ ମ୍ୟାକ୍ସିମମ୍ 1400 ଭୋଟ ହିଁ ସର୍ଭେ ହେବ। ସେଥିପାଇଁ ଆଜି ଆପଣ ଦେଖୁଛନ୍ତି 281ଟା ବୁଥର ପୋଲିଂ ପାର୍ଟି ଆଜି ଲୋକମାନେ ଆସିଗଲେଣି, ପୋଲିଂ ଅଫିସର ଆସିଗଲେଣି। ଆଜି ପାଖାପାଖି 2ଟା 3ଟା ସୁଦ୍ଧା ତାଙ୍କର ରେସ୍ପେକ୍ଟିଭ ବୁଥକୁ ସେମାନେ ପହଞ୍ଚିବେ।
ହଁ, ତ ଏଥିରେ ଆମେ ଦେଖିବାକୁ ପାରିଲୁ କେତେଟା ସ୍କୁଲରେ ଆଜି ପହଞ୍ଚିବାର ନାହିଁ, କାଲି ପହଞ୍ଚିବେ କେତେଟା ସ୍କୁଲକୁ, ଆଉ କେତେଟା ଜାଗାରେ ସେନ୍ସିଟିଭ ରହିଛି, ତାର ଉପରେ ଟିକେ ଆପଣ।
ଆମର ଯେହେତୁ 23 ତାରିଖ ଆମର ମେଟ୍ରିକ ପରୀକ୍ଷା ହେଇଛି, ମେଟ୍ରିକ ପରୀକ୍ଷାଟା ଦିନ 12ଟା ସୁଦ୍ଧା ସରିଯିବ। ଯଦି ସେମାନେ ଆଜି ଆମର ଟୋଟାଲ ସେଥିରେ 12ଟା ବୁଥର 6ଟା ଲୋକେସନ୍ ଅଛି, ସେଟା ଆମେ ଆଜି ନ ଦେଇକି ସେଇ 12ଟା ବୁଥର 6ଟା ଲୋକେସନ୍ରେ ସେମାନେ ଆସନ୍ତାକାଲି 12ଟା ପରେ ସେମାନେ ସେଇ ସୁବିଧା ପାଇବେ।
ଏଥିରେ ଦେଖିଲେ ଭୋଟର ସଂଖ୍ୟା କେତେ ରହିଲା, ଆଉ କେତେ ପୋଲିଂ ଅଫିସର ରହିଲେ, କେତେ କ'ଣ ରହିଲେ, ତାର ଡିଟେଲ୍ସ କହିଲେ ମାଝୀ ବାବୁ ଆମର ଉପ।